ପଶ୍ଚିମବଙ୍ଗରୁ ଓଡ଼ିଶା ଫେରୁଥିବା କଣ୍ଟେନରରୁ ଉଦ୍ଧାର ହେଲେ ୩୦୦ରୁ ଅଧିକ ଗୋରୁ। ଜଳେଶ୍ୱର ପୋଲିସ ଦ୍ୱାରା ୩ କଣ୍ଟେନର ଜବତ ହୋଇଥିବା ବେଳେ ୩୦୦ରୁ ଅଧିକ ଗୋରୁ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଓଡ଼ିଶାରୁ ପଶ୍ଚିମବଙ୍ଗକୁ କଣ୍ଟେନର ଦ୍ୱାରା ଗୋରୁ ଚାଲାଣ ବେଳେ ପଶ୍ଚିମବଙ୍ଗ ପୋଲିସ ପକ୍ଷରୁ ପଶ୍ଚିମବଙ୍ଗକୁ ପ୍ରବେଶର ଅନୁମତି ମିଳିନଥିଲା। ତେବେ ଓଡ଼ିଶାକୁ ଫେରୁଥିଲା ବେଳେ ଜଳେଶ୍ୱର ପୋଲିସ ଦ୍ୱାରା ୩ କଣ୍ଟେନର ଜବତ, ୩୦୦ରୁ ଅଧିକ ଗୋରୁ ଉଦ୍ଧାର ହୋଇଛି। ୬୦ ନମ୍ବର ଜାତୀୟ ରାଜପଥ ଦେଇ ପ୍ରତ୍ୟେକ ଶହ ଶହ ଗୋରୁ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଦଲାଲମାନଙ୍କ ଦ୍ୱାରା ଚୋରା ଚାଲାଣ ହେଇ ଆସିଛି। ଏହାକୁ ରୋକ ଲଗାଇବା ପାଇଁ ବାଲେଶ୍ୱର ଏସ୍ପିଙ୍କ ଦ୍ୱାରା ଶେରଗଡ଼ ଏବଂ ରାଜଘାଟଠାରେ ନାକା ପଏଣ୍ଟ କରାଯାଇଛି। ଏହି ନାକା ପଏଣ୍ଟରେ ଦିନରାତି ପୋଲିସ ଜଗି ରହିଥିଲା ବେଳେ କିଛି ଗୋରୁ ମାଫିଆମାନେ ପୋଲିସକୁ ଚକମା ଦେଇ ଗୋରୁ ଚୋରାଚାଲାଣ କରିଆସୁଛନ୍ତି। ତେବେ ୧୫ରୁ ଅଧିକ କଣ୍ଟେନର ଦ୍ୱାରା ଗୋରୁ ଚୋରାଚାଲାଣ ହେଉଥିଲା ବେଳେ ପଶ୍ଚିମବଙ୍ଗ ସୀମାରେ ଥିବା ବେଙ୍ଗଲ ପୋଲିସ ସେଗୁଡ଼ିକୁ ଓଡ଼ିଶାକୁ ଫେରାଇ ଦେଇଥିଲେ। ଓଡ଼ିଶାକୁ ଫେରୁଥିଲା ବେଳେ ଖବର ପାଇ ଜଳେଶ୍ୱର ପୋଲିସ ପକ୍ଷରୁ ଲକ୍ଷ୍ମଣନାଥ ଟୋଲ ପ୍ଲାଜା ଅନତି ଦୂରରେ ଚଢ଼ାଉ କରାଯାଇ ୩ ଗୋରୁ ବୋଝେଇ କଣ୍ଟେନରକୁ ଜବତ କରାଯାଇଥିଲା ବେଳେ ଅନ୍ୟ ଗାଡ଼ିଗୁଡ଼ିକ ଚମ୍ପଟ ମାରିଛି। ତେବେ ଏହି ୩ କଣ୍ଟେନରରୁ ୩୦୦ରୁ ଅଧିକ ଗୋରୁ ଉଦ୍ଧାର କରାଯାଇ ଗୋଶାଳାରେ ଛଡ଼ାଯାଇଛି। ଗାଡ଼ି ଡ୍ରାଇଭରଗୁଡ଼ିକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା ବେଳେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।